ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଆଜି ନଭେମ୍ବର 14 ଶିଶୁ ଦିବସ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ 133ତମ ଜନ୍ମ ଜୟନ୍ତୀ। ତେବେ ଆଜି ହେଉଛି ନଭେମ୍ବର 14 ତାରିଖ, ଅର୍ଥାତ୍ ଶିଶୁ ଦିବସ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ 133ତମ ଜୟନ୍ତୀ। ଆଜିର ଦିନକୁ ଦେଶର କୋଣ ଅନୁକୋଣରେ ତଥା ପଲ୍ଲୀଠୁ ଦିଲ୍ଲୀ ସବୁଠି ଶିଶୁ ଦିବସ ରୂପେ ଆନନ୍ଦର ସହ ପାଳନ କରାଯାଉଛି। ଶିଶୁଙ୍କ ଅଧିକାର, ଦାୟିତ୍ୱ ଓ ଶିକ୍ଷା ବିଷୟରେ ସଚେତନ କରିବା ଉଦ୍ଦେଶ୍ୟରେ ସାରା ଦେଶ ପାଳୁଛି ଏହି ମହାନ ଦିବସ। ଆଜିର ଶିଶୁ ଆସନ୍ତାକାଲିର ନାଗରିକ। ଦେଶ ନିର୍ମାଣର ଶିଶୁର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ଏହି କଥାକୁ ମର୍ମେ ମର୍ମେ ହୃଦୟଙ୍ଗମ କରିଥିଲେ ନେହେରୁ। ଛୋଟ ପିଲାକୁ ଆଦର କଥା କହୁଥିବା, ସ୍ନେହ କରୁଥିବା ମହାନ ବ୍ୟକ୍ତି ହେଉଛନ୍ତି ଚାଚା ନେହେରୁ। ଫୁଲ ଭଳି ଛୋଟ ପିଲାଙ୍କ ସ୍ନେହ କରୁଥିଲେ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ନେହେରୁ। ପ୍ରତି ମୁହୂର୍ତ୍ତରେ ତାଙ୍କର କଥା ଚିନ୍ତା କରୁଥିଲେ। ତେବେ ଦେଶର ଗୌରବ, ଦେଶ ନିର୍ମାଣରେ ତାଙ୍କର ଭୂମିକା ଓ ଅଙ୍ଗୀକାରବଦ୍ଧତାକୁ ବୁଝିଥିଲେ ସିଏ। ସେ ଶିଶୁମାନଙ୍କୁ ଖୁବ୍ ଭଲ ପାଉଥିବାରୁ ତାଙ୍କୁ ଜନ୍ମଦିନକୁ ଦେଶବ୍ୟାପୀ ଶିଶୁ ଦିବସ ଭାବେ ପାଳନ କରାଯାଉଛି। ତେବେ ନେହେରୁଙ୍କ ଜନ୍ମ 1889 ମସିହାରେ ଆହ୍ଲାବାଦରେ ହୋଇଥିଲା। ନେହେରୁଙ୍କ ଛୋଟ ପିଲାଙ୍କ ପ୍ରତି ବହୁତ ଭଲ ପାଇବା, ସ୍ନେହ ଓ ଶ୍ରଦ୍ଧା ଥିଲା, ଯେଉଁଥିପାଇଁ ପ୍ରତିବର୍ଷ ନଭେମ୍ବର 14 ତାରିଖରୁ ଶିଶୁ ଦିବସ ରୂପେ ପାଳନ କରାଯାଏ। ତେବେ ଦେଶର ଭବିଷ୍ୟତକୁ ଶିଶୁମାନଙ୍କ ଆଖି ଆଗରେ ଦେଖୁଥିଲେ। ନେହେରୁଙ୍କୁ ସମସ୍ତେ ଶ୍ରଦ୍ଧାରେ ଚାଚା ନେହେରୁ ଓ ଚାଚାଜୀ ବୋଲି ସମ୍ବୋଧନ ମଧ୍ୟ କରୁଥିଲେ। ତେବେ ନେହେରୁ ଜଣେ ଏଭଳି ମଣିଷ ଥିଲେ, ତାଙ୍କୁ ସମସ୍ତେ ଭଲ ପାଉଥିଲେ ଆଉ ସେ ପିଲାମାନଙ୍କୁ ବହୁତ ସ୍ନେହ ଆଦର ମଧ୍ୟ କରୁଥିଲେ ଏବଂ ସଦ୍ମାର୍ଗରେ ଯିବା ପାଇଁ ପରାମର୍ଶ ମଧ୍ୟ ଦେଉଥିଲେ। ତେଣୁ ନେହେରୁଙ୍କ ଜନ୍ମଦିନକୁ ଶିଶୁ ଦିବସ ଭାବେ ପାଳନ କରାଯାଉଛି। 1925 ମସିହାରୁ ହିଁ ଶିଶୁ ଦିବସ ପାଳନ କରାଯାଉଛି, କିନ୍ତୁ ୟୁଏନ୍ 20 ନଭେମ୍ବର 1954 ମସିହାରେ ଶିଶୁ ଦିବସ ପାଳନ କରିବା ପାଇଁ ଘୋଷଣା କରାଯାଇଥିଲା। ବିଭିନ୍ନ ଦେଶରେ ଭିନ୍ନ ଭିନ୍ନ ତାରିଖରେ ଶିଶୁ ଦିବସ ପାଳନ କରାଯାଇଥାଏ। ଭାରତରେ ଶିଶୁ ଦିବସ 1964ରେ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ନିଧନ ପରେ ପାଳନ କରାଯାଉଥିଲା। ଅଧିକା ପ୍ରଭୃତି ଖବର, ବର୍ଷା ବରିହା ହେଲେ ବିଜେଡି ପ୍ରାର୍ଥୀ। ପଦ୍ମପୁର ଉପନିର୍ବାଚନ ପାଇଁ ବିଜେଡି ତାର ପ୍ରାର୍ଥୀ ଘୋଷଣା କରିଛି। ଦିବଂଗତ ବିଜେଡି ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ବଡ଼ ଝିଅ ବର୍ଷା ସିଂ ବରିହାଙ୍କୁ ବିଜେଡି ଆଜି ତାର ପ୍ରାର୍ଥୀ ଭାବେ ଘୋଷଣା କରିଛି। ବର୍ଷା ହେଉଛନ୍ତି ବିଜେପି ନେତା ତଥା ପୂର୍ବତନ ବିଧାୟକ ରମା ରଞ୍ଜନ ବଳିୟାର ସିଂଙ୍କ ପୁତ୍ରବଧୂ। ପଦ୍ମପୁର ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଶେଷ ଦିନ 17 ତାରିଖ ଥିବାବେଳେ ବିଜେଡି ଆଜି ବର୍ଷାଙ୍କୁ ପ୍ରାର୍ଥୀ କରିଛି ଓ ସେ 16 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ଜଣାପଡ଼ିଛି। ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରିହାଙ୍କ ଝିଅ ବର୍ଷାଙ୍କୁ ପ୍ରାର୍ଥୀ କରିଥିଲେ ମଧ୍ୟ ପଦ୍ମପୁରରେ ବିଜେଡିକୁ ବିଭିନ୍ନ କାରଣ ପାଇଁ ଏସିଡି ଟେଷ୍ଟର ସମ୍ମୁଖୀନ ହେବାକୁ ପଡ଼ିବ। ବିଜେପିର ବରିଷ୍ଠ ନେତା ପ୍ରଦୀପ ପୁରୋହିତ ଆଜି ଏହି ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ କଂଗ୍ରେସର ବରିଷ୍ଠ ନେତା ସତ୍ୟଭୂଷଣ ସାହୁ ମଧ୍ୟ ମଇଦାନରେ ଅଛନ୍ତି। ତେବେ ବିଜେଡି କେଉଁ ଆଧାରରେ ବର୍ଷାଙ୍କୁ ପ୍ରାର୍ଥୀ କଲା, ତାକୁ ନେଇ ଏବେ ଦଳ ଭିତରେ ଆଲୋଡ଼ନ ସୃଷ୍ଟି ହେଉଛି। ଅଧିକା ପରବର୍ତ୍ତୀ ଖବର, ସୂର୍ଯ୍ୟ ମନ୍ଦିରରେ ହଟହଟା ପର୍ଯ୍ୟଟକ, ଖୋଲିଲାନି ଟିକେଟ୍ କାଉଣ୍ଟର, ପ୍ରବେଶ ନ କରିପାରି ନିରାଶ ହୋଇ ଫେରିଲେ। ଗତକାଲି ଭଳି ଆଜି ବି ସୂର୍ଯ୍ୟ ମନ୍ଦିର ପ୍ରବେଶ ଟିକେଟ୍ ନ ମିଳିବାରୁ ପର୍ଯ୍ୟଟକମାନଙ୍କୁ ହଟହଟା ହେବାକୁ ପଡ଼ିଛି। ସକାଳୁ ପୂର୍ବାହ୍ନ 10ଟା ପର୍ଯ୍ୟନ୍ତ ପର୍ଯ୍ୟଟକମାନେ ପ୍ରବେଶ ଟିକେଟ୍ ନ ପାଇ ନିରାଶ ହୋଇଥିଲେ। ପର୍ଯ୍ୟଟକଙ୍କୁ ଅନଲାଇନରେ ଟିକେଟ୍ କରିବାକୁ ପଡ଼ିଥିଲା। ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ଲାଗିଥିବା କ୍ୟୁଆର୍ କୋଡ୍କୁ ମୋବାଇଲରେ ସ୍କାନ୍ କରି ମନ୍ଦିରକୁ ପ୍ରବେଶ କରିଥିଲେ। ଫଳରେ ମୁଖ୍ୟ ଦ୍ୱାରରେ ଠେଲାପେଲା ଲାଗି ରହିଥିଲା। ପରେ ଟିକେଟ୍ କାଉଣ୍ଟର ଟିକେଟ୍ ମିଳିବାରୁ ପର୍ଯ୍ୟଟକମାନେ ମନ୍ଦିର ବୁଲିଥିଲେ। ତେବେ ସୂଚନା ଥାଉ କି, ରବିବାର କୋଣାର୍କରେ ପର୍ଯ୍ୟଟକଙ୍କ ଭିଡ଼ ଜମିଥିଲା। ସୂର୍ଯ୍ୟ ମନ୍ଦିରରେ ପର୍ଯ୍ୟାପ୍ତ ପରିମାଣରେ ଟିକେଟ୍ ନ ମିଳିବାରୁ ଦୂର ଦୂରାନ୍ତରୁ ଆସିଥିବା ପର୍ଯ୍ୟଟକମାନେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଘଣ୍ଟା ଘଣ୍ଟା ଧରି ଟିକେଟ୍ କାଉଣ୍ଟର ବନ୍ଦ ହୋଇ ରହିଥିବାରୁ ଟିକେଟ୍ ପାଇଁ ପର୍ଯ୍ୟଟକମାନେ ଅପେକ୍ଷା କରି ରହିଥିଲେ। ପର୍ଯ୍ୟଟକମାନେ ଅନଲାଇନ୍ ଟିକେଟ୍ କରିଥିଲେ ମଧ୍ୟ ମୁଖ୍ୟ ଦ୍ୱାର ବନ୍ଦ ରହିଥିବାରୁ କେତେକ ପର୍ଯ୍ୟଟକ ନିରାଶ ମନରେ ଫେରିଯାଇଥିଲେ। ଏଥିପ୍ରତି ଏଏସ୍ଆଇ ବିଭାଗ ଦୃଷ୍ଟି ଦେବାକୁ ପର୍ଯ୍ୟଟକମାନେ ଦାବି କରିଛନ୍ତି। ଅଧିକା ପ୍ରଭୃତି ଖବର, ଚିଲିକାରେ ଜଳପରି ଜିଆ। ଚିଲିକାରେ ନୀଳ ଜଳରାଶିରେ ଜଳପରି ଜିଆ 21 କିଲୋମିଟର ଯାଏ ସୁଇମିଂ କରି ତାଜୁବ କରିଦେଲେ। ଯୁଆଡ଼େ ଦେଖିବେ ସିଆଡ଼େ ଖାଲି ନୀଳ ଜଳରାଶି, ଆଉ ତାରି ଭିତରେ ପହଁରୁଛି 14 ବର୍ଷର ଝିଅ ଜିଆ ରୟ। ଆଟିଜିମ୍ ରୋଗରେ ପୀଡ଼ିତ ହୋଇ ମଧ୍ୟ ନିଜର ସନ୍ତରଣ କଳା ପାଇଁ ସେ ସାରା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି।
ଦେଶବ୍ୟାପୀ ବିଭିନ୍ନ ସନ୍ତରଣ ପ୍ରତିଯୋଗିତାରେ ନିଜର କଳା ପ୍ରଦର୍ଶନ କରି ସାରିଥିବା ଜିଆ ଏବେ ଚିଲିକା ନୀଳ ଜଳରାଶିରେ ସାଜିଛନ୍ତି ଜଳପରି। ପଶୁପକ୍ଷୀଙ୍କୁ ଭଲ ପାଉଥିବା ଜିଆ ସେମାନଙ୍କର ସୁରକ୍ଷା ପାଇଁ ସବୁବେଳେ ଚିନ୍ତିତ। ଚିଲିକା ହ୍ରଦ ବିଦେଶ ଗତ ପକ୍ଷୀମାନଙ୍କ ପାଇଁ ଏକ ଭୂସ୍ୱର୍ଗ ହୋଇଥିବାରୁ ଏଠାରେ ସନ୍ତରଣ ମାଧ୍ୟମରେ ସୁରକ୍ଷା ବାର୍ତ୍ତା ପ୍ରଦାନ କରିଛନ୍ତି ଜିଆ। ଆଉ ତାଙ୍କର ଏହି ଇଚ୍ଛାକୁ ପୂରଣ କରିଛି ଭେଟରାନ୍ସ କ୍ଲବ ଓଡ଼ିଶା। କ୍ଲବ ପକ୍ଷରୁ ଚିଲିକାର ନୀଳ ଜଳରାଶିରେ ଓପନ୍ ୱାଟର ସୁଇମିଂ ଆୟୋଜନ କରାଯାଇଛି। ଏଥିରେ 21 କିଲୋମିଟର ପର୍ଯ୍ୟନ୍ତ ସେ ସନ୍ତରଣ କରିବାରେ ସଫଳ ହୋଇଛନ୍ତି ଜିଆ। ଦିବ୍ୟାଙ୍ଗ ଝିଅ ଜିଆଙ୍କ ବାପା ହେଉଛନ୍ତି ନୌସେନା ଅଧିକାରୀ ମଦନ ରୟ। ଦେଖା ପ୍ରତି ଖବର, ବିୟର ଦାମ 4 କୋଟି। ବିଶ୍ୱର ସବୁଠୁ ମହଙ୍ଗା ବିୟର ଦାମ ଶୁଣିଲେ ଉଡ଼ିଯିବ ହୋସ୍। ଦାମିକିଆ ବିୟର କେବେ ଦେଖିଛନ୍ତି ନା ଶୁଣିଛନ୍ତି? ଏବେ ଏମିତି ଏକ ବିୟର ବିଷୟରେ ଆମେ କହିବୁ, ଯାହାର ଦାମ ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ହଜାର କି ଲକ୍ଷ ନୁହେଁ, ଗୋଟିଏ ବିୟର ରେଟ୍ 4 କୋଟି ଟଙ୍କା। ଯୁବପିଢ଼ିଙ୍କ ପାଇଁ ଏବେ ମଦ୍ୟପାନ ଗୋଟିଏ ଟ୍ରେଣ୍ଡରେ ପରିଣତ ହୋଇଛି। ବିଭିନ୍ନ ପ୍ରକାର ବ୍ରାଣ୍ଡର ମଦ ପିଉଛନ୍ତି, ସୋସିଆଲ ମିଡିଆରେ ଅପଲୋଡ କରୁଛନ୍ତି। ଆଲକୋହଲ ଯୁକ୍ତ ପାନୀୟ ସାମଗ୍ରୀ, ୱାଇନ୍ସ, ହୁସ୍କି, ସାମ୍ପେନ୍ ଏବଂ ସ୍କଚ୍, ଏମିତି ବିଭିନ୍ନ ପ୍ରକାର ଦାମୀ ମଦର ନାଁ ଶୁଣିଛୁ। ହେଲେ ବିୟର ମୂଲ୍ୟ 4 କୋଟି ଟଙ୍କା ଶୁଣି ତାଜୁବ ହୋଇଯିବା ସ୍ୱାଭାବିକ। ଦେଖା ପରବର୍ତ୍ତୀ ଖବର, ଜେଇ ଢାଞ୍ଚାରେ ହେବ ଏକକ ପିଜି ପ୍ରବେଶିକା ପରୀକ୍ଷା। 2023-24 ଶିକ୍ଷାବର୍ଷରୁ ପିଜି ପରୀକ୍ଷା ଓ ନାମଲେଖାରେ ହେବ ପରିବର୍ତ୍ତନ। ଏଣିକି ଜେଇ ଢାଞ୍ଚାରେ ହେବ ଏକକ ପିଜି ପ୍ରବେଶିକା ପରୀକ୍ଷା। ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟରେ 2023-24 ଶିକ୍ଷାବର୍ଷରୁ ପିଜି ପ୍ରବେଶିକା ପରୀକ୍ଷା ଓ ନାମଲେଖାରେ ପରିବର୍ତ୍ତନ କରାଯିବ। କେଉଁ ପଦ୍ଧତିରେ ନାମଲେଖା ହେବ, ତାହା ସ୍ଥିର ହୋଇନଥିବା ବେଳେ ସର୍ବଭାରତୀୟ ସ୍ତରରେ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମଲେଖା ପାଇଁ ହେଉଥିବା ଜେଇ ଢାଞ୍ଚାରେ ପରୀକ୍ଷା କରିବାକୁ ଉଚ୍ଚଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ତେବେ ଏଥିପାଇଁ ତିନୋଟି ସରକାରୀ ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ନେଇ ଏକ କମିଟି ଗଠନ କରାଯାଇଛି। ଉକ୍ତ କମିଟିର ରିପୋର୍ଟ ଆଧାରରେ ପିଜି ନାମଲେଖା ଢାଞ୍ଚା ପ୍ରସ୍ତୁତ କରାଯିବ ବୋଲି ଗତମାସ ପୁରୀ ହୋଇଥିବା ଅନୁଷ୍ଠିତ କୁଳପତିଙ୍କ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏକକ ପିଜି ପ୍ରବେଶିକା ପରୀକ୍ଷା ଓ ନାମଲେଖା ପ୍ରକ୍ରିୟାରେ ସମସ୍ୟା ଯୋଗୁଁ ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁଠି ପଢ଼ିବାକୁ ପିଲାଙ୍କ ଆଗ୍ରହ ଅଛି, ସେଠାରେ ସେମାନଙ୍କୁ ସିଟ୍ ମିଳିନାହିଁ। ଉତ୍କଳ ବିଶ୍ୱବିଦ୍ୟାଳୟରେ ପଢ଼ିବାକୁ ଯୋଗ୍ୟତା ଥିବା ଛାତ୍ରଛାତ୍ରୀଙ୍କୁ ଅନ୍ୟ କଲେଜରେ ସିଟ୍ ମିଳିଛି। ତେବେ ନୂଆ ଢାଞ୍ଚାରେ ପରୀକ୍ଷା ହେଲେ ଏସବୁ ସମସ୍ୟା ଦେଖିବାକୁ ମିଳିବ ନାହିଁ ବୋଲି ଆଶା ମଧ୍ୟ କରାଯାଉଛି। ଦେଖିବା ପରବର୍ତ୍ତୀ ଖବର, ଏସ୍ଆଇଟିରେ ଅର୍ଚ୍ଚନା ପ୍ରସଙ୍ଗ। ଏସ୍ଆଇଟିରେ ଉଠିଲା ଅର୍ଚ୍ଚନା ନାଗ ପ୍ରସଙ୍ଗ। ପୂର୍ବତନ ପ୍ରଧାନ ବିଚାରପତି ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ହୋଇଥିଲା କଳାଧନ ସମ୍ପର୍କିତ ବୈଠକ। ଏସ୍ଆଇଟି ବୈଠକରେ ଉଠିଲା ଅର୍ଚ୍ଚନା ପ୍ରସଙ୍ଗ। ସୁପ୍ରିମକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ତଥା ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ କଳାଧନ ନେଇ ଗଠିତ ଏସ୍ଆଇଟି ବୈଠକରେ ଉଠିଛି ଅର୍ଚ୍ଚନା ନାଗ ପ୍ରସଙ୍ଗ। ଏହି ମାମଲାରେ ତଦନ୍ତରେ କେତେ ଅଗ୍ରଗତି ହୋଇଛି, ସେ ନେଇ ଜାଣିବାକୁ ଚାହିଁଥିଲେ ଏସ୍ଆଇଟି ଉପାଧ୍ୟକ୍ଷ। ଅର୍ଚ୍ଚନା ମାମଲାରେ ଇଡି ମଧ୍ୟ ଏକ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଅର୍ଚ୍ଚନାଙ୍କ ନିକଟରେ 10 କୋଟି ଟଙ୍କାର କଳାଧନ ଠାବ ହୋଇଛି। ମାମଲାରେ ଆୟକର ବିଭାଗ ତଦନ୍ତ କରିବାରୁ ଏସ୍ଆଇଟି ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପାଶାୟତଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ସିବିଡିଟି, ଇଡି, ଆୟକର ବିଭାଗ, ନାର୍କୋଟିକ୍ସ ବିଭାଗ, ଭାରତ ନିର୍ବାଚନ କମିଶନର ଓ ଭାରତ ସରକାରଙ୍କ ତଦନ୍ତ ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ। ଦେଖା ପରବର୍ତ୍ତୀ ଖବର, ଚିନ୍ତା କରନି, ଆସନ୍ତା ବର୍ଷ ଭାରତ ଆସିବ ପାକିସ୍ତାନ ଟିମ୍। ଟି-20 ଫାଇନାଲ ହାରିବା ପରେ ପାକିସ୍ତାନ ଟିମ୍କୁ ସୋଏବ ଅଖ୍ତରଙ୍କ ସାନ୍ତ୍ୱନା। ଚିନ୍ତା କରନି, ଆସନ୍ତା ବର୍ଷ ଭାରତରେ ୱାର୍ଲଡ କପ୍ ଜିତିବା। ଟି-20 ୱାର୍ଲଡ କପ୍ର ଫାଇନାଲରେ ପାକିସ୍ତାନକୁ 5 ୱିକେଟ୍ରେ ହରାଇ ଦ୍ୱିତୀୟ ଥର ବାଜି ମାରିଛି ଇଂଲଣ୍ଡ। ଏହା ସହିତ ପାକିସ୍ତାନକୁ ମଧ୍ୟ ଦ୍ୱିତୀୟ ଥର ପାଇଁ ଫାଇନାଲକୁ ଯାଇ ହାର ସାମ୍ନା କରିବାକୁ ପଡ଼ିଛି। ଏପରି ସମୟରେ ପାକ୍ ଟିମ୍ର ମନୋବଳ ବଢ଼ାଇଛନ୍ତି ଦିଗ୍ଗଜ କ୍ରିକେଟର ସୋଏବ ଅଖ୍ତର। ଟ୍ୱିଟରରେ ଏକ ଭିଡ଼ିଓ ପୋଷ୍ଟ କରି ସେ ପାକିସ୍ତାନ ଟିମ୍ ଯାହା କହିଛନ୍ତି, ତାକୁ ନେଇ ଏବେ ଚର୍ଚ୍ଚା। ରାୱଲପିଣ୍ଡି ଏକ୍ସପ୍ରେସ୍ ଭାବେ ଜାଣିଶୁଣି କ୍ରିକେଟର ସୋଏବ ଅଖ୍ତର ଟ୍ୱିଟରରେ ଏକ ଭିଡ଼ିଓ ସେୟାର କରି କହିଛନ୍ତି ଯେ ପାକିସ୍ତାନ ଟିମ୍ ଫାଇନାଲରେ ହାରିଛି, ଏଥିରେ ନିରାଶ ମିଳୁଛି, ଦୁଃଖ ବି ଲାଗୁଛି, ହେଲେ ଚିନ୍ତା କରନି, ଆସନ୍ତା ବର୍ଷ ପାକିସ୍ତାନ ଟିମ୍ ଭାରତ ଯିବ ଏବଂ ୱାର୍ଲଡ କପ୍ ଖେଳିବ। ଆହୁରି ମଧ୍ୟ କହିଛନ୍ତି ଯେ ପାକିସ୍ତାନ ୱାର୍ଲଡ କପ୍ ହାରିଯାଇଛି, କିନ୍ତୁ ଟିମ୍ ଶାନଦାର ବୋଲିଂ ଓ ଫିଲ୍ଡିଂ କରିଛି। ପୁରା ଟିମ୍ ଭଲ ପ୍ରଦର୍ଶନ କରି ଫାଇନାଲରେ ପହଞ୍ଚିଥିଲା। କିଛି କଥା ନାହିଁ, ଇନଶାଆଲ୍ଲାହ ଆସନ୍ତା ବର୍ଷକୁ ଭାରତରେ ଆମେ ୱାର୍ଲଡ କପ୍ ଉଠାଇବୁ। ଦେଖିବା ପରବର୍ତ୍ତୀ ଖବର, ଆଜିଠୁ ରାଜ୍ୟରେ ବଢ଼ିବ ଶୀତ। ସପ୍ତାହକ ଭିତରେ 2ରୁ 3 ଡିଗ୍ରୀ ଖସିପାରେ ପାରଦ। ଆଜିଠୁ ରାଜ୍ୟରେ ବଢ଼ିବ ଶୀତ। ସପ୍ତାହକ ଭିତରେ 2ରୁ 3 ଡିଗ୍ରୀ ପାରଦ ଖସିପାରେ। କନ୍ଧମାଳ, କୋରାପୁଟରେ ଥଣ୍ଡା ପ୍ରକୋପ ବଢ଼ିବ। ତେବେ ସକାଳୁ ଶୀତୁଆ ପରିବେଶ ମଜା ନେଉଛନ୍ତି ଲୋକେ। ସାରା ଓଡ଼ିଶାରେ ଶୀତର ପ୍ରକୋପ ବଢ଼ୁଥିବା ବେଳେ ଗଜପତି ଜିଲ୍ଲା ମୋହନାରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସେପଟେ ଚାରିଆଡ଼େ ଘନ କୁହୁଡ଼ି ପଡ଼ିବା ସହିତ ଶୀତ ମଧ୍ୟ ବଢ଼ି ବଢ଼ି ଚାଲିଛି।
ଲୋକେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ କେଉଁଠି ନିଆଁ ଜାଳୁଛନ୍ତି ଏବଂ ସେହିପରି ଚା ଦୋକାନରେ ବି ଭିଡ଼ ଦେଖିବାକୁ ମିଳୁଛି। ସେହିପରି କନ୍ଧମାଳରେ ପହିଲି ଶୀତ ସ୍ପର୍ଶ କରିଛି। ସକାଳେ ଘନ କୁହୁଡ଼ି ସାଙ୍ଗକୁ ହାଲକା ହାଲକା ଶୀତ ଲୋକଙ୍କୁ ଆମୋଦିତ କରୁଛି। ଫୁଲ ଉପରେ ଟିପି ଟିପି କାକର ବିନ୍ଦୁ ଝଲସୁଛି। ସକାଳୁ ସକାଳୁ ଚା ଦୋକାନ ଆଗରେ ଲୋକଙ୍କ ଭିଡ଼ ଜମୁଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ଜାଳୁଛନ୍ତି। ଦେଖିବା ପରବର୍ତ୍ତୀ ଖବର, ମାଡ଼ି ଆସୁଛି ମହାବିପଦ। ବିଶ୍ୱରେ ବୃଦ୍ଧି ପାଇବ ତାପମାତ୍ରା। ଅଙ୍ଗାରକାମ୍ଳ ଉତ୍ସର୍ଜନ କାରଣରୁ ଆଗାମୀ ବର୍ଷରେ ବଢ଼ିପାରେ ପୃଥିବୀର ତାପମାତ୍ରା। ଜଳବାୟୁ ପରିବର୍ତ୍ତନ ଚିନ୍ତା ଭିତରେ ବିଶ୍ୱରେ ଅଙ୍ଗାରକାମ୍ଳର ଉତ୍ସର୍ଜନ ଲଗାତାର ରେକର୍ଡ କରୁଛି। ବିଶେଷ କରି ମାନବୀୟ ଗତିବିଧି କାରଣରୁ ବିଶ୍ୱରେ କାର୍ବନ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳ ଉତ୍ସର୍ଜନ 2022 ମସିହାରେ ରେକର୍ଡ ସ୍ତରରେ ପହଞ୍ଚିଛି। ଜୀବାଶ୍ମ ଇନ୍ଧନରୁ ବାହାରୁଥିବା ଗ୍ୟାସ୍ କାରଣରୁ ପୂର୍ବ ସ୍ତରଠାରୁ ଏହା ବୃଦ୍ଧି ହେବାରେ ଲାଗିଛି। ବୈଜ୍ଞାନିକଙ୍କ କହିବା କଥା, ଅନ୍ତରାଷ୍ଟ୍ରୀୟ ସଂସ୍ଥା ଦ୍ୱାରା ହୋଇଥିବା ଗବେଷଣାରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ଗ୍ଲୋବାଲ କାର୍ବନ ପ୍ରୋଜେକ୍ଟ ବିଶ୍ୱରେ କାର୍ବନ ବଜେଟର ଗଣତି କରିଥାଏ। ଏଥିରେ ଦେଖାଯାଇଥାଏ ଯେ ମନୁଷ୍ୟ କେତେ ପରିମାଣର ଅଙ୍ଗାରକାମ୍ଳ ଛାଡ଼ିଥାଏ। ଦ କନଭରସେସନର ରିପୋର୍ଟ ଅନୁସାରେ ଅଲଗା ଅଲଗା ସଂସ୍ଥାରେ ଚାରି ଶିକ୍ଷାର୍ଥୀ ଏହି ସମ୍ବନ୍ଧରେ ଏକ ଅନୁସନ୍ଧାନ କରିଥିଲେ। ରିସର୍ଚ୍ଚରୁ ଜଣାପଡ଼ିଛି, ପୃଥିବୀର ତାପମାତ୍ରା 1.5 ଡିଗ୍ରୀ ସେଲସିୟସ ସ୍ତରରୁ ଅଧିକ ହେବା ପୂର୍ବରୁ କେତେ ଅଙ୍ଗାରକାମ୍ଳ ବାୟୁମଣ୍ଡଳକୁ ଛାଡ଼ିଥାଏ। ଚଳିତ ବର୍ଷ ସମସ୍ତ ମାନବୀୟ ଗତିବିଧି ପରେ 40.6 ଆରବ ଟନ୍ ଅଙ୍ଗାରକାମ୍ଳ ଉତ୍ସର୍ଜନର ଅନୁମାନ କରିଛି। ତେବେ ଉତ୍ସର୍ଜନର ଏହି ମାତ୍ରା ଜଳବାୟୁ ପାଇଁ ବିନାଶକାରୀ। ଏହି ତଥ୍ୟରେ 50% ସମ୍ଭାବନା ଅଛି କି ବିଶ୍ୱ ମାତ୍ର 9 ବର୍ଷରେ 1.5 ଡିଗ୍ରୀ ସେଲସିୟସ ହିସାବରେ ତାପମାତ୍ରା ବୃଦ୍ଧି ପାଇ ବଡ଼ ବଡ଼ ସୁନାମି ଆସିବ, ପୃଥିବୀ ଧ୍ୱଂସମୁହାଁ ହେବ। ଦେଖିବା ପରବର୍ତ୍ତୀ ଖବର, 15ରୁ 35 ବର୍ଷୀୟ ନିରକ୍ଷର ପୁଣି ପଢ଼ିବେ ପାଠ। ସାତ ଜିଲ୍ଲାରେ ଆରମ୍ଭ ହେବ ସର୍ଭେ, ବିବରଣୀ ଦେବାକୁ ଡିଓଙ୍କୁ ନିର୍ଦ୍ଦେଶ। ରାଜ୍ୟର 15ରୁ 35 ବର୍ଷ ବୟସର ନିରକ୍ଷରମାନେ ପୁଣି ପଢ଼ିବେ, ପାଠ ପଢ଼ିବେ, ଯାହାକି ପାଠ ପଢ଼ିବାର ସୁଯୋଗ ପାଇବେ। ରାଜ୍ୟର ସାତୋଟି ଜିଲ୍ଲାରେ ଆରମ୍ଭ ହେବ କେନ୍ଦ୍ର ସରକାରଙ୍କ ନବଭାରତ ସାକ୍ଷରତା କାର୍ଯ୍ୟକ୍ରମ। ଏହି ପ୍ରୋଗ୍ରାମ ଅଧୀନରେ ରାଜ୍ୟର ସାକ୍ଷରତା ହାର ବୃଦ୍ଧି କରାଯିବା ସହିତ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ପ୍ରୟାସ କରାଯିବ। ତେବେ ଏହି ସମସ୍ତ ଜିଲ୍ଲାଗୁଡ଼ିକରେ ସ୍ୱେଚ୍ଛାସେବୀଙ୍କୁ ମନୋନୀତ କରାଯାଇ ଶିକ୍ଷାଦାନରେ ନିୟୋଜିତ କରାଯିବ। ସାକ୍ଷରତା ହାରରେ ପଛୁଆ ଥିବା ଜିଲ୍ଲାଗୁଡ଼ିକରେ ନିରକ୍ଷର ବ୍ୟକ୍ତିଙ୍କୁ ବିଶେଷ ଶିକ୍ଷା ପ୍ରଦାନ କରାଯିବ। ସେଥିପାଇଁ ନୂତନ ଶିକ୍ଷା ନୀତି 2020ରେ ଶିକ୍ଷା ବ୍ୟବସ୍ଥାକୁ ଆମୂଳଚୂଳ ପରିବର୍ତ୍ତନ କରାଯାଇଛି। ଶିକ୍ଷା ଯେପରି ସମସ୍ତଙ୍କ ନିକଟରେ ପହଞ୍ଚି ପାରିବ, ସେଥିପାଇଁ ପଦକ୍ଷେପ ନିଆଯାଇଛି। କେନ୍ଦ୍ର ସରକାରଙ୍କ ନ୍ୟୁ ଇଣ୍ଡିଆ ଲିଟରାସି ପ୍ରୋଗ୍ରାମରେ ରାଜ୍ୟର ସାତୋଟି ଜିଲ୍ଲାକୁ ସାମିଲ କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି କଳାହାଣ୍ଡି, ରାୟଗଡ଼ା, ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି, କୋରାପୁଟ ଓ ଗଜପତି। ଏହି ଜିଲ୍ଲାଗୁଡ଼ିକରେ ସାକ୍ଷରତା ହାର ଅପେକ୍ଷାକୃତ କମ୍ ରହିଛି। ଦେଖିବା ପରବର୍ତ୍ତୀ ଖବର, ମଶାକୁ ରୋକି ହେବନି, ବଢ଼ିବ ମ୍ୟାଲେରିଆ। ଜଳବାୟୁ ପରିବର୍ତ୍ତନର ଭୟଙ୍କର ପ୍ରଭାବ, ବଦଳୁଛି ମଶାଙ୍କର ବିକାଶ ଓ ବ୍ୟବହାର, ମ୍ୟାଲେରିଆକୁ ରୋକିବା ମୁସ୍କିଲ, ରିସର୍ଚ୍ଚର ତଥ୍ୟ। ବର୍ତ୍ତମାନ ଦିନକୁ ଦିନ ଜଳବାୟୁ ପରିବର୍ତ୍ତନ ହେବାରେ ଲାଗିଛି। ଏହାର ଫଳସ୍ୱରୂପ ମାନବ ସଭ୍ୟତା ବିପଦ ଆଡ଼କୁ ମୁହାଁଇବାରେ ଲାଗିଛି। ତେବେ ତାପମାତ୍ରା ବୃଦ୍ଧି କାରଣରୁ ମଶାଙ୍କ ବ୍ୟବହାର ପରିବର୍ତ୍ତନ ଦେଖିବାକୁ ମିଳିଛି। ମଶାମାନେ ଏବେ ପୂର୍ବାପେକ୍ଷା ଦ୍ରୁତ ଗତିରେ ବିକଶିତ ହେଉଛନ୍ତି। ତେଣୁ ମ୍ୟାଲେରିଆ ପରି ରୋଗ ବୃଦ୍ଧି ପାଉଛି। ଗରମ ବଢ଼ୁଥିବାରୁ ମଶା ଦାଉରୁ ରକ୍ଷା ପାଇବା ଯେତିକି ମୁସ୍କିଲ ହୋଇପଡ଼ିଛି, ମ୍ୟାଲେରିଆ ସହିତ ଲଢ଼େଇ କରିବା ମଧ୍ୟ ସେତିକି କଠିନ ହେବ। ତେବେ ଜଳବାୟୁ ପରିବର୍ତ୍ତନର ପ୍ରଭାବ ପ୍ରତ୍ୟେକ ଜିନିଷ ଉପରେ ପଡ଼ୁଛି। ମଶାମାନେ ମଧ୍ୟ ଏଥିରୁ ନିସ୍ତାର ପାଉନାହାନ୍ତି। ତାପମାତ୍ରା ବୃଦ୍ଧି ଓ ପ୍ରବଳ ବର୍ଷା କାରଣରୁ ମଶା ପରି କ୍ଷୁଦ୍ର କୀଟଙ୍କର ବିକାଶ ଓ ବ୍ୟବହାରରେ ପରିବର୍ତ୍ତନ ଦେଖିବାକୁ ମିଳୁଛି। ମଶାଙ୍କର ବ୍ୟବହାର ବଦଳିବା କାରଣରୁ ମ୍ୟାଲେରିଆ ପରି ବେମାରୀର ରୋକଥାମ ଉପରେ ଗଭୀର ପ୍ରଭାବ ବଢ଼ିବ ବୋଲି ନିକଟରେ ଦକ୍ଷିଣ ଆଫ୍ରିକାରେ କରାଯାଇଥିବା ଏକ ରିସର୍ଚ୍ଚରୁ ସ୍ପଷ୍ଟ ହୋଇଛି। ତେବେ ବୈଜ୍ଞାନିକଙ୍କ ମତରେ ଯେଉଁ ହାରରେ ତାପମାତ୍ରା ବୃଦ୍ଧି ପାଉଛି, ଆସନ୍ତା 2025 ସୁଦ୍ଧା ଦକ୍ଷିଣ ଆଫ୍ରିକାର ତାପମାତ୍ରା ଅତି କମରେ 0.8 ଡିଗ୍ରୀ ସେଲସିୟସ ବଢ଼ିବାର ସମ୍ଭାବନା ରହିଛି। ବର୍ତ୍ତମାନ ଦକ୍ଷିଣ ଆଫ୍ରିକାର ଲିମ୍ପୋପୋ, ପୁମଲଙ୍ଗା ଓ କ୍ୱୁଜୁଲୁ ନତାଲା ପରି ତିନୋଟି ଅଞ୍ଚଳରେ ମ୍ୟାଲେରିଆ ରହିଛି। ସେଥିମଧ୍ୟରୁ ଲିମ୍ପୋପୋରୁ 62% ମ୍ୟାଲେରିଆ ଆସୁଥିବା ଜଣାପଡ଼ିଛି। ଗତ 50 ବର୍ଷ ମଧ୍ୟରେ ଦକ୍ଷିଣ ଆଫ୍ରିକାର ତାପମାତ୍ରା ବିଶ୍ୱର ଆଭରେଜ ତାପମାତ୍ରା ଠାରୁ ଦ୍ରୁତ ଭାବେ ବଢ଼ୁଥିବା ଦେଖାଯାଇଛି। ଲିମ୍ପୋପୋରେ ତାପମାତ୍ରା ସବୁଠାରୁ ଅଧିକ ବଢ଼ିଛି। ସେଠାରେ ପ୍ରତି ଦଶନ୍ଧିରେ ତାପମାତ୍ରାରେ 0.12 ଡିଗ୍ରୀ ସେଲସିୟସ ବୃଦ୍ଧି ଘଟିଥିବା ଦେଖାଯାଇଛି। ଅଧିକା ପରବର୍ତ୍ତୀ ଖବର, ବର୍ଷା ପାଇଁ ହନ୍ତସନ୍ତ। ତାମିଲନାଡୁରେ ଥମିବାର ନାଁ ନେଉନି ବର୍ଷା, ଜଳବନ୍ଦୀରେ ଶତାଧିକ ଲୋକେ। ତାମିଲନାଡୁରେ ଭୀଷଣ ବର୍ଷା ଯୋଗୁଁ ଅନେକ ଜିଲ୍ଲାରେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ରାସ୍ତାରେ ପାଣି ଜମି ରହିଥିବାରୁ ଲୋକେ ଘରୁ ବାହାରି ପାରୁନଥିବା ସହ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ତେବେ ପିଲାମାନେ ସ୍କୁଲ କଲେଜ ଯାଇପାରୁନାହାନ୍ତି କି ଲୋକେ ଅଫିସ ବା କର୍ମକ୍ଷେତ୍ରକୁ ଯିବାରେ ଅସୁବିଧା ଭୋଗୁଛନ୍ତି। ତେବେ ଲୋକେ ଯିବା ଆସିବା ପାଇଁ ଡଙ୍ଗାରେ ସହାୟତା ନେଉଛନ୍ତି। ଆଜି ତାମିଲନାଡୁର ମଇଲାଦୁଥୁରାଇ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଶ୍ରୀକାଜିହି ସହରକୁ ଆଜି ଯିବେ ବୋଲି ନିର୍ଦ୍ଧାରିତ କରିଛନ୍ତି। ତେବେ ସେଠାରେ ପ୍ରବଳ ବର୍ଷା ପାଇଁ ହୋଇଥିବା କ୍ଷୟକ୍ଷତିକୁ ଭରଣ କରିବା ଅଭିମୁଖେ ମୁଖ୍ୟମନ୍ତ୍ରୀ ଯାତ୍ରା କରିଛନ୍ତି। ଶ୍ରୀକାଜିହି ବର୍ଷାର ରେକର୍ଡ କରିଛି 44 ସେଣ୍ଟିମିଟର, ଯାହାଦ୍ୱାରା ଲୋକମାନଙ୍କ ଜୀବନ ସହ ଫସଲ ମଧ୍ୟ ନଷ୍ଟ ହୋଇଯାଇଛି। ତେବେ ସେଠାରେ ପାଣିପାଗ ବିଭାଗ ବିଶେଷଜ୍ଞ ସୂଚନା ଦେଇଛନ୍ତି ଯେ ଲୋ ପ୍ରେସରଟି ଦକ୍ଷିଣ ବଙ୍ଗୋପସାଗର ସଂଲଗ୍ନ ଆଣ୍ଡାମାନରେ ନଭେମ୍ବର 16 ପର୍ଯ୍ୟନ୍ତ ରହିବ, କିନ୍ତୁ ବର୍ଷାର ପ୍ରଭାବ ଆସନ୍ତା ରବିବାର ଯାଏଁ ଲାଗି ରହିବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ଦେଖା ପରବର୍ତ୍ତୀ ଖବର, ଗ୍ୟାସ୍ ଦାମକୁ ନେଇ ସରକାର କଲେ ବଡ଼ ଘୋଷଣା, କୋଟି କୋଟି ଗ୍ରାହକ ହେବେ ପ୍ରଭାବିତ। ସାରା ଦେଶରେ ବଢୁଥିବା ଗ୍ୟାସ୍ ସିଲିଣ୍ଡର ଦାମକୁ ନେଇ ସରକାରୀ ତୈଳ କମ୍ପାନୀଗୁଡ଼ିକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଗ୍ୟାସ୍ ସିଲିଣ୍ଡର କିଣିବା ପାଇଁ ଏଣିକି ଆପଣଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏଲ୍ପିଜି ସିଲିଣ୍ଡର ଉପରେ ମିଳୁଥିବା ରିହାତିକୁ ଏବେ ବନ୍ଦ କରାଯାଇଛି। ଅର୍ଥାତ୍ ଏବେଠାରୁ ଆପଣଙ୍କୁ ଏଲ୍ପିଜି ବୁକିଂ ପାଇଁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ତେବେ ସରକାରୀ ତୈଳ କମ୍ପାନୀ ଦ୍ୱାରା କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଉପରେ 200ରୁ 300 ଟଙ୍କା ପର୍ଯ୍ୟନ୍ତ ରିହାତି ଦିଆଯାଇଥିଲା, ଯାହାକୁ ଏବେ ଶେଷ କରିଦିଆଯାଇଛି। ବିତରକଙ୍କ ଦ୍ୱାରା କମର୍ସିଆଲ ସିଲିଣ୍ଡରରେ ଦିଆଯାଉଥିବା ଅଧିକ ରିହାତି ଅଭିଯୋଗକୁ ଧ୍ୟାନରେ ରଖି ଏପରି ନିଷ୍ପତ୍ତି ନିଆଯାଇଛି। ତେବେ ଦେଶର ତିନୋଟି ସରକାରୀ ତୈଳ କମ୍ପାନୀଗୁଡ଼ିକ ଇଣ୍ଡିଆନ୍ କର୍ପୋରେସନ ଆଇଓସି, HPCL ଏବଂ ବିପିସିଏଲ୍ ସୂଚନା ଦେଇ ବିତରକମାନଙ୍କୁ କହିଛନ୍ତି ଯେ କୌଣସି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଗ୍ରାହକଙ୍କୁ ରିହାତିର ସୁବିଧା ମିଳିବ ନାହିଁ। ଏହି ନିଷ୍ପତ୍ତି 8 ନଭେମ୍ବରରୁ ଲାଗୁ ହୋଇଛି। ଇଣ୍ଡିଆନ୍ ଅଏଲ୍ ମିଳିଥିବା ସୂଚନା ଅନୁଯାୟୀ 1900 କିଲୋଗ୍ରାମ ଏବଂ 47.5 କିଲୋଗ୍ରାମର ସିଲିଣ୍ଡର ବିନା ଡିସ୍କାଉଣ୍ଟରେ ବିକ୍ରି ହେବ। ଏହା ସହ ଏଚ୍ପିସିଏଲ୍ କହିଛି ଯେ 19 କିଲୋଗ୍ରାମ, 35 କିଲୋଗ୍ରାମ ଏବଂ 47.5 କିଲୋଗ୍ରାମ ଏବଂ 425 କିଲୋଗ୍ରାମ ସିଲିଣ୍ଡରରେ ଉପଲବ୍ଧ ସମସ୍ତ ରିହାତି ରଦ୍ଦ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ପ୍ରେମିକାକୁ 35 ଖଣ୍ଡ, ଲିଭିନ୍ରେ ରହୁଥିବା ପ୍ରେମିକର ଭୟଙ୍କର କାଣ୍ଡ। ପ୍ରେମିକାକୁ ହତ୍ୟା ପରେ କରିଲା 35 ଖଣ୍ଡ। ଆଜିକାଲି ଦେଶ ତଥା ରାଜ୍ୟରେ ଆତ୍ମହତ୍ୟା ଏବଂ ହତ୍ୟା ପରି ଅପରାଧ ମାମଲା ବଢ଼ିବାରେ ଲାଗିଛି। ଖାସ କରି ଯୁବପିଢ଼ିଙ୍କ କ୍ଷେତ୍ରରେ ଏପରି ମାମଲା ଦେଖିବାକୁ ମିଳୁଛି। ତେବେ ପୂର୍ବରୁ ଏହି ହତ୍ୟା, ଆତ୍ମହତ୍ୟା ପରି ଘଟଣା ଅନେକ ଘଟିଥିବା ବେଳେ ବର୍ତ୍ତମାନ ପୁଣି ଏକ ମାମଲା ସାମ୍ନାକୁ ଆସିଛି, ଯାହା ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ, ମନରେ ଭୟ ସୃଷ୍ଟି ହେବ। ତେବେ ଦିଲ୍ଲୀରେ ଲିଭ୍ ଇନ୍ ରିଲେସନରେ ରହୁଥିବା ଜଣେ ଯୁବକ ନିଜର ପ୍ରେମିକାଙ୍କୁ ହତ୍ୟା କରିଛି। କେବଳ ଯେ ହତ୍ୟା କରିଛି ତା ନୁହେଁ, ବରଂ ହତ୍ୟା ପରେ ପ୍ରେମିକାର ମୃତଦେହକୁ 35 ଖଣ୍ଡ କରି ରଖିଛି। ତେବେ ଏଥିସହିତ ସେଗୁଡ଼ିକ ଏକ ପଲିଥିନରେ ପୁରାଇ ଭିନ୍ନ ଭିନ୍ନ ସ୍ଥାନରେ ଫିଙ୍ଗୁଥିବାର ମଧ୍ୟ ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ଏହି ବୀଭତ୍ସ ହତ୍ୟାକାଣ୍ଡଟି ଦୀର୍ଘ 5 ମାସ ତଳେ, ଅର୍ଥାତ୍ ଚଳିତ ବର୍ଷ ମେ ମାସରେ ଘଟିଥିଲା, ଯାହାର ଗୁମର ବର୍ତ୍ତମାନ ଦିଲ୍ଲୀ ପୋଲିସ ଖୋଲିଛି। ତେବେ ପୋଲିସର କହିବା ଅନୁସାରେ ମୁମ୍ବାଇର ଏକ କଲ୍ ସେଣ୍ଟରରେ ଅଫତାବ ଅମିନ ପୁନୱାଲା ନାମକ ଜଣେ ବ୍ୟକ୍ତି କାମ କରୁଥିଲେ। ଏହି ସମୟରେ ସେଠାରେ କାମ କରୁଥିବା ମହିଳା ସହକର୍ମୀ ଶ୍ରଦ୍ଧା ୱାକରଙ୍କ ସହିତ ତାଙ୍କର ଦେଖା ହୋଇଥିଲା। ଫଳରେ ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଏହାପରେ ଦୁହେଁ ଏକାଠି ଲିଭ୍ ଇନ୍ ରିଲେସନସିପ୍ରେ ରହିବାକୁ ଲାଗିଲେ। ତେବେ ଶ୍ରଦ୍ଧାଙ୍କ ବାପା ଏହି ବିଷୟରେ ଜାଣିବା ପରେ ଝିଅକୁ ବିରୋଧ କରିଥିଲେ। ଫଳରେ ଦୁହେଁ ମୁମ୍ବାଇ ଛାଡ଼ି ଦିଲ୍ଲୀ ଚାଲି ଯାଇଥିଲେ ଏବଂ ସେଠାରେ ଏକ ଫ୍ଲାଟ୍ରେ ରହୁଥିଲେ। ଏହି ସମୟରେ ଶ୍ରଦ୍ଧା ବିବାହ ପାଇଁ ଅଫତାବ ଉପରେ ଚାପ ପକାଇଥିଲେ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଫଳରେ ପ୍ରେମିକ ଅଫତାବ ରାଗିଯାଇ ଏକ ଧାରୁଆ ଅସ୍ତ୍ରରେ ପ୍ରେମିକା ଶ୍ରଦ୍ଧାକୁ ହତ୍ୟା କରିଥିଲା। ଏହାପରେ ବି ତାର ମନ ଶାନ୍ତି ହୋଇନଥିଲା, ଯାହାଫଳରେ ହତ୍ୟା କରିଥିବା ପ୍ରେମିକାର ମୃତଦେହକୁ 35 ଖଣ୍ଡ କାଟି ଏକ ପଲିଥିନରେ ରଖିଥିଲା ଏବଂ ପ୍ରତ୍ୟେକ ଦିନ ଦିଲ୍ଲୀର ବିଭିନ୍ନ ସ୍ଥାନରେ ଏହାକୁ ଫିଙ୍ଗୁଥିଲା। ଅଧିକା ପରବର୍ତ୍ତୀ ଖବର, ତୈଳ ଦର ନେଇ ଆସିଲା ବଡ଼ ଖୁସି ଖବର। ଗୋଟେ ଲିଟର ସୋରିଷ ତେଲ ପାଇଁ ଖର୍ଚ୍ଚ ହେବ ଏତିକି ଟଙ୍କା। ପୁଣି ଶସ୍ତା ହେଲା ଖାଇବା ତେଲ। ଜନସାଧାରଣଙ୍କ ପାଇଁ ଖୁସି ଖବର ଆସିଯାଇଛି। ତେବେ ଲଗାତାର ଖାଦ୍ୟ ଦର ମହଙ୍ଗା ହେବା ଭଳି ଆଜି ସୋରିଷ ତେଲରେ ହ୍ରାସ ଘଟିଛି। ଦିଲ୍ଲୀ ତେଲ ବିହନ ବଜାରରେ କଞ୍ଚା ପାମୋଲିନ୍ ତେଲର ମୂଲ୍ୟ ହ୍ରାସ ଘଟିଥିବା ପରେ ଦେଖିବାକୁ ମିଳିଛି। ମାର୍କେଟ ଏକ୍ସପର୍ଟଙ୍କ କହିବା ମୁତାବକ, ସରକାରଙ୍କ କୋଟା ପ୍ରଣାଳୀ ପାଇଁ ସାର୍ଟ ସପ୍ଲାଇ ହେବା ଯୋଗୁଁ ସୋୟାବିନ୍ ମୂଲ୍ୟରେ କିଛିଟା ସୁଧାର ଆସିଛି। ତେବେ ଯଦି ଆମେ ପୂର୍ବବର୍ଷ ଅଗଷ୍ଟ ମାସ କଥା ଦେଖିବା, ତେବେ କୃଷକମାନେ ବଜାରରେ ସୋୟାବିନ୍ ଦର କୁଇଣ୍ଟାଲ ପିଛା 10,000 ଟଙ୍କା ବିକ୍ରି କରୁଥିଲେ। କିନ୍ତୁ ଏବର୍ଷ ତାହା 5500 ଟଙ୍କା ପ୍ରତି କୁଇଣ୍ଟାଲ ପିଛା ରହିଛି। କାରଣ ଏହାର ମୂଲ୍ୟ ଏମ୍ଏସ୍ପିରୁ ଅଧିକ ଅଛି, ହେଲେ ପୂର୍ବବର୍ଷ ଦର ମୁତାବକ କମ୍ ରହିଛି। ତେବେ ଚଳିତ ବର୍ଷ କୃଷକମାନେ ବିହନକୁ ମହଙ୍ଗାରେ କିଣିଥିଲେ, ହେଲେ ଏହାକୁ କମ୍ ଦାମରେ ବିକ୍ରି କରିବେ। ସୂତ୍ରରୁ ଜଣାପଡ଼ିଛି ଯେ ସୋୟାବିନ୍ ପାଇଁ ପାମୋଲିନ୍ ଶସ୍ତା ହୋଇଛି। ଏହି ଶସ୍ତା ପାଇଁ ରିଫାଇଣ୍ଡର ଡିମାଣ୍ଡ ବଢ଼ିବାରେ ଲାଗିଛି, ଯାହାକି ସମୀକ୍ଷାଧୀନ ସପ୍ତାହରେ ସୋୟାବିନ୍ ଦିଲ୍ଲୀ ଏବଂ ଇଣ୍ଡୋରରେ ତେଲ ଦର ହ୍ରାସ ପାଇଛି। କପା ବିହନ ଓ ବାଦାମ ଫସଲ ରୋଜଗାର ବଢ଼ିବା ହେତୁ ତେଲ ଦର କମିଛି। ଦେଖିବା ପରବର୍ତ୍ତୀ ଖବର, ଯୁକ୍ତ 3 ନାମଲେଖା। ଆଜିଠାରୁ ଯୁକ୍ତ 3 ତୃତୀୟ ପର୍ଯ୍ୟାୟ ନାମଲେଖା ପାଇଁ ଆବେଦନ ଆରମ୍ଭ।
22ରେ ପ୍ରକାଶ ପାଇବ ମେଧା ତାଲିକା। ଆଜିଠାରୁ ଯୁକ୍ତ 3 ତୃତୀୟ ପର୍ଯ୍ୟାୟ ନାମଲେଖା ପାଇଁ ଆବେଦନ ଆରମ୍ଭ ହୋଇଛି। ଉଚ୍ଚଶିକ୍ଷା ବିଭାଗ ଅଧୀନ ଯୁକ୍ତ 3 କଲେଜର ସ୍ନାତକ ୟୁଜି ପାଠ୍ୟକ୍ରମରେ ଖାଲିଥିବା ସିଟ୍ ପୂରଣ ଲାଗି ପୁଣି ଥରେ ନାମଲେଖା ପ୍ରକ୍ରିୟା ଅନୁଷ୍ଠିତ ହୋଇଛି। ଆଜିଠାରୁ ସାମ୍ସ ୱେବସାଇଟ୍, ଯାହାକି samsodisha.gov.inରେ କମନ୍ ଆପ୍ଲିକେସନ୍ ଫର୍ମ CAF ଉପଲବ୍ଧ ହେବ ଏବଂ ଆଗ୍ରହୀ ଛାତ୍ରଛାତ୍ରୀ 17 ତାରିଖ ସୁଦ୍ଧା ଆବେଦନ କରିପାରିବେ। ନଭେମ୍ବର 22ରେ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ ଏବଂ ଯୋଗ୍ୟ ଛାତ୍ରଛାତ୍ରୀ 23, 24 ତାରିଖରେ ନାମ ଲେଖାଇବେ।